ସିମେଣ୍ଟ ବୋଝେଇ ଟ୍ରକ ଧକ୍କାରେ ଯୁବକଙ୍କ ଘଟଣାସ୍ଥଳରେ
ଆଉ ଆଜ୍ଞା, ସେ ତ ଗାଡ଼ି ରାସ୍ତାରେ କ'ଣ ଯାଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇ ଚଢ଼ି ଯାଇଛି, ମରିଗଲାଣି। ଆଉ କ'ଣ କରିବି? ମୋର ଗୋଟେ ବୋଲି ଛୁଆ, କେମିତି ମୁଁ ରହିବି ବଞ୍ଚିବି ମୋର ସେଇଟା ଆପଣ ମାନେ ଇଏ କରିବେ।
ସେ ବିବାହିତ
ବିବାହିତ ହେଇଛନ୍ତି, ଗୋଟେ ଛୁଆ, ପୁଅଟେ।
କେତୋଟି? ଗୋଟେ। ସେ କ'ଣ ଘରେ ରହୁଥିଲା ନା ଏଠି କୁଆଡ଼େ ଆସିଲେ?
ସେ ଏଇଠି ପଦାରେ ରହୁଥିଲେ।
କେତେ ବର୍ଷ ହେଲା ଏଠି?
ଏଇ ମାସେ ହେଲା ଆସିଛନ୍ତି।
କ'ଣ ଘରେ କିଛି ସେମିତି କିଛି
କମ୍ପ୍ଲେନ୍ ଘରେ ରାଗିକି ପଳେଇ ଯାଇଥିଲା। ଏଠୁ କହିଲା, ବାପା ମୁଁ ଏଇଠି ରହିବି। ମୁଁ କହିଲି, ହଉ ତାହେଲେ ତୋର ପଦାରେ ତୁ ଛୁଆ ପିଲା ରହିଯା।
ମୃତ୍ୟୁ। କୋରାଇ ଥାନା ଅନ୍ତର୍ଗତ ନଗୁଆଁ ଗ୍ରାମ ନିକଟରେ ଥିବା ତାରିଣୀ ମନ୍ଦିର ପାଖରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ନଗୁଆଁ ଗ୍ରାମ ନିକଟରୁ ପ୍ରଦୀପ ନାଟିଆ, ବୟସ 32 ବର୍ଷ, ତାଙ୍କ ସ୍କୁଟି ଯୋଗେ ବାହାରି କୌଣସି କାମରେ ବାହାରକୁ ଯାଉଥିଲେ। ସେହି ସମୟରେ କଳିଙ୍ଗନଗରରେ ଥିବା ଏକ ସିମେଣ୍ଟ ବୋଝେଇ କାରଖାନାରୁ ଏକ ସିମେଣ୍ଟ ବୋଝେଇ ବାରଚକିଆ ଟ୍ରକ, ଯାହାର ନମ୍ବର ହେଉଛି OR 01 H 5339, ତେବେ କେନ୍ଦୁଝର ଅଭିମୁଖେ ଯାଉଥିବା ବେଳେ ପ୍ରଦୀପକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପ୍ରଦୀପଙ୍କର ମୃତ୍ୟୁ ଘଟିଥିଲା। ଟ୍ରକଟିକୁ ଗ୍ରାମବାସୀ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ପାଇ କୋରାଇ ଥାନା ପୋଲିସ ଓ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। କୋରାଇ ପୋଲିସ ଏ ଟ୍ରକଟିକୁ ଥାନାରେ ଅଟକ ରଖିଛି। ମୃତ ପ୍ରଦୀପ ଦିଲୀପ ନାଟିଆଙ୍କର ଏକମାତ୍ର ପୁତ୍ର ଥିଲେ। ତାଙ୍କ ଘର ସୋବ୍ରା ଅଞ୍ଚଳରେ ହୋଇଥିବା ବେଳେ ସେ ଘରେ ଝଗଡ଼ା କରି ଦୀର୍ଘ 15 ଦିନ ଧରି ନୂଆଗାଁ ଗ୍ରାମରେ ରହୁଥିଲେ। ପରିବାରରେ ସ୍ତ୍ରୀ ଏବଂ 2 ବର୍ଷର ଏକ ଶିଶୁପୁତ୍ର ଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ଦୀର୍ଘ ଦିନରୁ କିଛି ଡଷ୍ଟ ଗୁଣ୍ଡ ପଡ଼ି ରହିଛି। ଫଳରେ ଉକ୍ତ ଅଞ୍ଚଳଟି ଧୂଳି ଉଡ଼ି ପ୍ରଦୂଷଣ ହୋଇଛି ଏବଂ ଡଷ୍ଟ ଯୋଗୁଁ ଅନେକ ପଥିକ ଓ ବାଇକ୍ ଆରୋହୀମାନେ ଦୁର୍ଘଟଣାରେ ଶିକାର ହୋଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଡଷ୍ଟ ଗୁଣ୍ଡ ଯୋଗୁଁ ପିଲାଟିର ମୃତ୍ୟୁବରଣ ହୋଇଛି ବୋଲି ଘଟଣାସ୍ଥଳରେ ଲୋକମାନେ କୁହାକୁହି ହେଉଛନ୍ତି। କୋରାଇ ପୋଲିସ ଏହାର ତଦନ୍ତ ଚଳାଇଛି।
ଭାଇ, ଆପଣ ପରିଚୟ ଦେଲେ।
ଅଜିତ କୁମାର ସାହୁ, ଘର ନଗୁଆଁ।
କ'ଣ କେମିତି ଦୁର୍ଘଟଣା ଘଟିଲା ଜାଣିଛନ୍ତି?
ଏଇ କଲୋନୀ ଭିତରୁ ସ୍କୁଟିରେ ସେ ଆସିଲେ, ସେ ଛିଡ଼ା ହେଇଥିଲେ ଏଇ ଲେଫ୍ଟ ସାଇଡ଼୍ରେ, ସେ ଗଲେ। ଟ୍ରକ୍ ବି ସେ ଲେଫ୍ଟ ସାଇଡ଼୍ରେ ଆସୁଛି। ସାମ୍ନାସାମ୍ନି କଟାକଟି ଭିତରେ ବାଁ ସାଇଡ଼୍ ଡଷ୍ଟ ପଡ଼ିଛି, ଏକର ସେ ଡାଣୁ କଟିଗଲା, ଡଷ୍ଟ ପଡ଼ିଛି। ସେ ଗାଡ଼ି ବି ତାର ସ୍ଲୋ ଅଛି, ଆର ବି ସ୍ଲୋ ଅଛି। କିଛି ବାଟ ଗଲା ଆଗକୁ ଡାଲା ଅଧା ଅଧି ହେଇଗଲା ଯେତେବେଳେ ଗାଡ଼ିର, ତାପରେ ହ୍ୟାଣ୍ଡେଲ୍ ଲାଗିଗଲା, ଗାଡ଼ି ଟାଣି ନେଇଗଲା, ତାପରେ ପଛ ଚକା ଚଢ଼ିଗଲା।
ଏ ଘଟଣାଟା କେତେବେଳେ ଘଟିଲା? ଏ ଲୋକଟି କୋଉଠିକାର ଜାଣିଛନ୍ତି?
6:40 ପାଖାପାଖି ହେବ ଟାଇମ୍।
ଏଇ ଯୋଉ ଲୋକଟିକୁ ଆପଣ ପରିଚୟ ଚିହ୍ନିଛନ୍ତି?
ପରିଚୟ ବୋଲି ମୁଁ ଦେଖିଛି, ସେ କିନ୍ତୁ ସେ କାଉଣ୍ଟର ପାଖରେ ଚାଖଣା ଦୋକାନ ଦେଇଛି, କିନ୍ତୁ ଏଠି ଅଛି ଆସିକି କିଛି ଦିନ ହେବ ଭଡ଼ାରେ ଅଛି ଏ କଲୋନୀରେ।
ବର୍ତ୍ତମାନ ଯୋଉ ଗାଡ଼ିଟି ଦୁର୍ଘଟଣା ଘଟିଲା, ସେ ଗାଡ଼ିଟି ବର୍ତ୍ତମାନ ଧରା ପଡ଼ିଛି ନା ନାହିଁ?
ଗାଡ଼ିଟି ଧରା ପଡ଼ିଯିବ। ଆଗର ନିଜେ ନିଜେ ଡ୍ରାଇଭର ସାଇଡ଼୍ କରିଦେଇକି ଗାଡ଼ି ଥୋଇ ଦେଇକି ପଳେଇଲା।
ଫେରାର ଅଛି?
ଗାଡ଼ି ଡ୍ରାଇଭର ଫେରାର।
ଏଇ ଯୋଉ ଲୋକଙ୍କ ପରିଚୟ କହିପାରିବେ? ଯୋଉ ଲୋକ ତାଙ୍କ ନାଁ କଣ ଜାଣିଛନ୍ତି?
ନା, ମୁଁ ଜାଣିନି, ଖାଲି ଶୁଣିଛି ତା ନାଁ କାହ୍ନା। ଆଉ ତା ଘର କେଉଁଠି କ'ଣ ରାଣୀପଡ଼ା କି କ'ଣ କହୁଛନ୍ତି, କିନ୍ତୁ ସେଇଟା ମୁଁ କ୍ଲିଅର୍ ନୁହେଁ।
ଆକ୍ସିଡେଣ୍ଟ ପରେ କ'ଣ ହେଲା ଆଜ୍ଞା?
ଆକ୍ସିଡେଣ୍ଟ ପରେ ସିଏ ଅଟୋମେଟିକ୍ ପଡ଼ିକି ରହିଲା, ଆମେ ଆଉ ଉଠେଇ ପାଇଲୁ ନା, ଡେଥ୍ ହେଇସାରିଲାଣି। ଆଉ ତାପରେ ତ ହେଉଛି ଗାଡ଼ି ରଖିଲା, ଆଗକୁ ଟ୍ରକ୍ଟା ସାଇଡ଼୍ କଲା, ସିମେଣ୍ଟ ଗାଡ଼ି, ତାପରେ ସେ ଲୋକ ପହଞ୍ଚିଲେ। ଆଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେଠୁ ଫୋନ୍ କଲେ ଥାନାକୁ, ଥାନା ଷ୍ଟାଫ୍ ଆସିକି ପହଞ୍ଚିଲେ, ଆମ୍ବୁଲାନ୍ସକୁ ଫୋନ୍ କଲେ, ତାପରେ ଗାଡ଼ି ଆସିକି ବର୍ତ୍ତମାନ ଲୋକ ଗହଳି ଭିତରେ ସବୁ ଉଠେଇକି ନେଲେ, ବର୍ତ୍ତମାନ ମେଡ଼ିକାଲ ନେଲେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ଭିଟିଭି।